ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିକୋ ଆପଣଙ୍କୁ ଲୋକସ୍ ନିକୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା କ୍ୟାଡର ପ୍ରୋଫାଇଲ ବିପିଏମ୍ଙ୍କ ଆଇଡି ଆପ୍ରୁଭାଲ ହେଇସାରିଲା ପରେ ନେକ୍ସଟ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ଚେଞ୍ଜ ରୋଲ୍ କରିକି ଫାଷ୍ଟ ଯିବା, କ୍ୟାଡରକୁ ଯିବା। କ୍ୟାଡର ଉପରେ କ୍ଲିକ୍ କରିବେ। ଯଦି ଆପଣ କ୍ୟାଡର ପ୍ରୋଫାଇଲ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ କ୍ୟାଡର ପ୍ରୋଫାଇଲ କେମିତି କରାଯିବ ତାର ଭିଡ଼ିଓ ଅପଲୋଡ଼ ଅଛି, ଦେଖିକି କ୍ୟାଡର ପ୍ରୋଫାଇଲ କରିଦେବେ। ତ ଏଠି ଦେଖିପାରୁଥିବେ, କ୍ୟାଡର ପ୍ରୋଫାଇଲ ବିପିଏମ୍ ଆଇଡି ଆପ୍ରୁଭାଲ ହେଇକି, ଆଇଡି ଆପ୍ରୁଭାଲ ହେଇସାରିଲା ପରେ ଏହିପରି ଭାବରେ ହୋମ୍ ସ୍କ୍ରିନ୍ ଶୋ କରିବ। ତ ତଳେ ଆମର ତିନି ଚାରୋଟି ଆକ୍ଟିଭିଟି ଆସୁଛି। ଗୋଟେ ହେଲା ହୋମ୍, ଆକ୍ଟିଭିଟିସ୍, ପେମେଣ୍ଟ ଆଉ ଷ୍ଟାଟିଷ୍ଟିକ୍ସ। ତ ଜାଣନ୍ତୁ, ଗୋଟି ଗୋଟିକି ଚେକ୍ କରିବା। ତ ପ୍ରଥମ ଆସୁଛି ଆକ୍ଟିଭିଟିସ୍। ଆକ୍ଟିଭିଟିସ୍ ଉପରେ କ୍ଲିକ୍ କଲେ ତ ଏଠି ଦେଖନ୍ତୁ, ଆସାଇନ୍ ପ୍ଲାନ୍। ଆସାଇନ୍ ମାନେ ବ୍ଲକ୍ ଆପଣଙ୍କୁ କ'ଣ କାମ କରିବା ପାଇଁ ଆସାଇନ୍ କରିଛି। ପ୍ଲାନ୍ ହେଲା ପ୍ଲାନ୍ଟା ଆପଣ କରିବାର ଅଛି ମାସକ ପାଇଁ। ତ ମାସେ ଭିତରେ ଆପଣ କ'ଣ କାମ କରିପାରିବେ। ତ ଯେମିତି ଆମର ହେଲା ଏସ୍ଏଚଜି କାମ, ଏସ୍ଏଚଜି ମିଟିଂ କେତେଥର କରିବେ, ଭିଓ ମିଟିଂ କେତେଥର କରିବେ, ସିଏଲ୍ଏଫ୍ ମିଟିଂ କେତେଥର କରିବେ, ତା ଆପଣଙ୍କର ମାସେ ପାଇଁ ଆପଣଙ୍କ ଟାର୍ଗେଟ ଆସିବ। ମାସେ ପାଇଁ ଆପଣ ଏଠି ପ୍ଲାନ୍ କରିବେ। ପ୍ଲାନ୍ କରିସାରିଲା ପରେ ତାପରେ ଆସିବ ଆସାଇନ୍ ଲୋକେସନ୍। ତ ଲୋକେସନ୍ ଉପରେ ଏମିତି କ୍ଲିକ୍ କଲେ, ତ ଲୋକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଜିପି ନେମ୍ ଆଉ ଭିଲେଜ ନେମ୍ ଦେବେ, ଆଡ୍ ଲୋକେସନ୍ କରିବେ, ତାପରେ ସବମିଟ୍ ଫର୍ ଆପ୍ରୁଭାଲ୍। ତ ଏଇଟା ବ୍ଲକକୁ ଆପ୍ରୁଭାଲ୍ ହେବ ଯେ ଆମେ ମାସକ ପାଇଁ ଏଇ କାମ ଦିଆଯାଇଥିଲା, ଆମେ ଏଇ କାମ କରିଦେଲୁ ବୋଲି। ଦେନ୍ ଆପଣ ଆସନ୍ତୁ, ନେକ୍ସଟ ଆମର ଆସିବ ପେମେଣ୍ଟସ୍। ପେମେଣ୍ଟସ୍ ମାନେ ଆପଣ କେତେ କ'ଣ ପାରିଶ୍ରମିକ ନେଇଛନ୍ତି। ତ ମନ୍ଥଲି ୱାଇଜ୍ ଏଠି ପେମେଣ୍ଟ ଶୋ କରିବ। ତ ଏଇଟା ଆମ ଅନଲାଇନରେ ଏବେ ଶୋ କରୁଛି, ଆପଣ ନିଜେ ମୋବାଇଲରେ ଦେଖିପାରିବେ। ତାପରେ ଷ୍ଟାଟିଷ୍ଟିକ୍ସ ହେଲା ଇୟର ୱାଇଜ୍। ତ ଗୋଟେ ଗୋଟେ ଇୟର ୱାଇଜ୍ ଆପଣ ଚେକ୍ କରିପାରିବେ, ଆମେ କେତେ ଟଙ୍କା କ'ଣ ସାଲେରୀ ନେଲେଣି, କେତେ ଟଙ୍କା ରିସିଭ୍ କରୁଛୁ, କେତେ ପେମେଣ୍ଟ କରୁଛୁ, ତା ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତ ସବୁ ଯାଇକି ଆପଣ ହୋମ୍ ପେଜ୍ରୁ ଚେକ୍ କରିପାରିବେ। ହୋମ୍ ପେଜ୍ରେ ଗୋଟେ ବର୍ଷ ୱାଇଜ୍ କେତେ ଟଙ୍କା କ'ଣ ପେମେଣ୍ଟ ନେଇଛନ୍ତି, ଆଚିଭମେଣ୍ଟ, ଗୋଟେ ମାସର ଆଚିଭମେଣ୍ଟ କେତେ ଆପଣଙ୍କ କାମ ଦିଆଯାଇଛି, କେତେ ଆପଣ ଟାର୍ଗେଟ୍ କମ୍ପ୍ଲିଟ୍ କରିଛନ୍ତି, ତ ସବୁ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତ ଏହିପରି ଭାବରେ ସବୁ ଜିନିଷ ଆପଣ ଚେକ୍ କରିପାରିବେ। ଯେମିତି ମୁଁ ପ୍ରଥମରୁ କହିଥିଲି, ଯାହା ବି ଆପ୍ ଓପନ୍ କରନ୍ତୁ, ଆପ୍ ଓପନ୍ କଲା ପରେ ଲଗ୍ ଆଉଟ୍ ଅପସନ୍ ଆଭେଲେବୁଲ୍ ଅଛି, ତ ଲଗ୍ ଆଉଟ୍ କରିଦେବେ। ତ ଏହିପରି ଭାବରେ ଆପଣଙ୍କୁ ନେକ୍ସଟ ଟାଇମ୍ କାମ କରିବା ପାଇଁ ଅଛି। ତ ଯଦି ଚ୍ୟାନେଲ୍ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।